ନମସ୍କାର, ମୁଁ ନଳିନୀ। ପଶ୍ଚିମ ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ନୂଆଖାଇ ଜୁହାର।
ତ ମୋ ବାପା ଆଉ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, କିଛି ଦେଖା ହଉନି। ଏ ଚାହିଁଛ କ'ଣ? ପ୍ରଣାମ କରୁନା। ନାଇଁ, ଠିଆ ସେଇଠି।
ଯାତ୍ରା ଜଗତର ମହାନାୟକ ଦୈତାରୀ ନନାଙ୍କ ସହ କଥା ହେବା।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ସୁସ୍ୱାଗତମ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆମେ ଆସୁଛୁ ରାଜ ଆଗଲପୁର, ବଲାଙ୍ଗୀର ରାଜ ଆଗଲପୁର, ସେପ୍ଟେମ୍ବର 9ରୁ 13।
5 ଦିନ।
5 ଦିନ କୋଣାର୍କ ଗଣନାଟ୍ୟ ଆପଣମାନଙ୍କ ପାଖରେ, ରାଜ ଆଗଲପୁର, ବଲାଙ୍ଗୀର। ଭୁଲିବେନି, ସେପ୍ଟେମ୍ବର 9ରୁ 13 ଆସିବେ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ନାଟକ ନେଇ ଆମେ ଆସିଛୁ। ନିଶ୍ଚୟ ଆପଣମାନଙ୍କୁ ଖୁସି ଦେବ, ଆନନ୍ଦ ଦେବ। ମଜା କରିବା, ମସ୍ତି କରିବା। ଜୟ ମା ସମଲେଇ, ଜୟ ଜଗନ୍ନାଥ।
Thank you.
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସପରିବାର ଆସିବେ। ସୁନ୍ଦର ନାଟକ ନୂଆଖାଇ ଉପଲକ୍ଷେ କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳରେ, ବଲାଙ୍ଗୀର ରାଜ ଆଗଲପୁର।
ନୂଆଖାଇ ଉପଲକ୍ଷେ।
ଜୟ ଜଗନ୍ନାଥ। ନୂଆଖାଇ ଜୁହାର ସମସ୍ତଙ୍କୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
thank you ନାନା।
ନୂଆଖାଇ ଉପଲକ୍ଷେ ଆମେ ଆସୁଛୁ ବଲାଙ୍ଗୀର ଆଗଲପୁର, ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 13। ଆପଣମାନେ ଆସିବେ, 5 ଦିନ ପାଇଁ ଆସିବେ।
ଆଜି କୁଇନ୍ ନଳିନୀ ଅପା କନ୍ଦେଇବେ ତ?
ଆଉ କାନ୍ଦ ଅଛି, ରାଗ ବି ଅଛି, ସବୁ ଅଛି, ମିଶି ମାସିକି ଦେଖିବେ ଆଉ।
ଆଚ୍ଛା, ମାନେ କାନ୍ଦ ବି ଅଛି, ହସ ବି ଅଛି, ହସ ଲୁହ ଦୁଃଖ ଭରା ଅଛି।
ରାଗ ବି ଅଛି।
ଆଚ୍ଛା, ରାଗ ବି ଅଛି। ଆଉ ବାପା, ସେଇ ଜାଗାରେ ଅଛି ଗୋଟେ ମନ୍ଦିର, ଠିକ ଅଛି, ହରିଶଙ୍କର, ସେଇଠୁ ଟିକେ ଦୂର। ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ ତମେ ଯିବ କି ନାହିଁ?
ହଁ, ସମସ୍ତେ ଗଲେ ଆମେ ଯିବା।
ଆଉ ନୂଆଖାଇ ଉପଲକ୍ଷେ ସେଠି ମଜାମସ୍ତି ନିହାତି ସମସ୍ତେ କରିବେ, ଠିକ ଅଛି?
ନିଶ୍ଚିନ୍ତ।
ତ ତମେ ପଶ୍ଚିମ ଓଡ଼ିଶାକୁ ଆସିଲ, ମା ସମଲେଶ୍ୱରୀଙ୍କ ମାଟିକୁ ଆସିଲ, ତମେ କେମିତି ଏନ୍ଜୟ କରୁଛ ବାପା?
ବହୁତ ବହୁତ। ଆଉ ଆସିଛୁ ଆମେ ତ ପ୍ରତି ବର୍ଷକୁ ବର୍ଷ ଆସୁ। ଏ ବର୍ଷ ଆସିଛି, ମୁଁ ସମ୍ବଲପୁରୀ ପାଟ ଗୋଟେ ନେବି।
ପାଟ ତ ଆପଣମାନେ କମେଣ୍ଟ କରି କୁହନ୍ତୁ କମେଣ୍ଟରେ, ନଳିନୀ ଅପାଙ୍କୁ କେଉଁ କଲର ପାଟ ସୁଟ୍ କରିବ ଆଉ କେଉଁ ଦୋକାନରୁ ନଳିନୀ ଅପା ନେବେ, କେଉଁ ଜାଗାରୁ, ନା କ'ଣ?
ନିଶ୍ଚିନ୍ତ କହିବେ, ମୋତେ ଦୋକାନ ନାଁ କହିଲେ ମୁଁ ଯାଇ ସେଠି ପହଞ୍ଚିଯିବି, ଗୋଟେ ପାଟ ଆଣିକି ଆସିବି।
ଆଉ ସମସ୍ତେ କହନ୍ତି ଯୋଉ ଜାଗାରୁ ଆମର ଏଇ ଜାଗାରୁ ବାହାରକୁ ସପ୍ଲାଏ ହୁଏ, ମେହେର ବସ୍ତ୍ରାଳୟ ବୋଲି ଗୋଟେ ଜାଗା ଅଛି, ସେ ଜାଗା ହେଉଛି ବରପାଲି।
ବରପାଳି।
ବରପାଲି ମେହେର ବସ୍ତ୍ରାଳୟ, ମୁଁ ଯାହା ଶୁଣିଛି। ମୁଁ ଯିବି ସେ ଜାଗାକୁ, ବ୍ଲଗ୍ସ ପାଇଁ ମଧ୍ୟ ଯିବି। ଆଉ ଆମେ ଭାଇ ଭଉଣୀ ସାଙ୍ଗରେ ପଳେଇବା।
ସାଙ୍ଗ ହେଇକି ପଳେଇବା, ସେଇଠୁ କିଣିକି ଆଣିବା। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆମେ ଆସିଛୁ ଫାଇନାଲି ଆପଣଙ୍କ ଅଞ୍ଚଳକୁ। ତ ଆମେ କେଉଁ ଜାଗା ଆସିଛୁ ଆଉ କେଉଁ ପର୍ବ ଉପଲକ୍ଷେ ଆସିଛୁ, ଆମେ ଫାଇନାଲି ପୁଣି ଥରେ welcome କରିବା ଓମ୍ କୁମାର। ନୂଆ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ। କ'ଣ କହିବା ପାଇଁ ଚାହିଁବ, ଆମେ କେଉଁ ଜାଗା ଆସିଛୁ, କେଉଁ ପର୍ବ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ପଶ୍ଚିମ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଜୁହାର କରୁଛେଁ। ଆଉ ନୂଆଖାଇ ଆସୁଛେ, ଆଡ଼ଭାନ୍ସ ନୂଆଖାଇ ଜୁହାର ସମକୁ। ଆଉ ଖାସ କରି ମୁଇଁ ବି ବହୁତ ନୂଆଖାଇ ମତଲବ ଯାତ୍ରା ପାର୍ଟି ରହେଲା ଦିନୁଲେ ମୁଇଁ ନୂଆଖାଇ କେବେ ଖାଇ ନାଇଁ ପାରେ। ତ ପାସେ ପଡ଼ିଛେ, ମୁଇଁ ଭାବୁଛେଁ ଘରକେ ଯିମି, ନୂଆଖାଇକିରି ଆସ୍ମି। और ବଡ଼ା ଖୁସି ଲାଗୁଛେ, ଆମର ସମ୍ବଲପୁର, ଆମର ପଶ୍ଚିମ ଓଡ଼ିଶାର ସବୁ ଭାଇମାନଙ୍କର ସାଙ୍ଗେ ଦେଖା ହେଲା। ତ କିଛି ନା କହିବି।
ମତେ ମଜା ଲାଗୁଛି।
ସମ୍ବଲପୁରିଆ।
ମତେ ଶୁଣିବା ପାଇଁ ମଜା ଲାଗୁଛି। କୁହ।
Thank you.
ହଁ, ଆମେ କୋଉ ଜାଗା ଆସିଛନ୍ତି ଯାତ୍ରା କରିବା ପାଇଁ?
ବଲାଙ୍ଗୀର ଯିମୁ ଆମେ ସିତମ୍ବର 9 ତାରିଖରୁ 13 ତାରିଖ ତକ ସେନ ଯାତ୍ରା ହେବା। ତ ସଭେ ଆସବ ଯାତ୍ରା ଦେଖି କୋଣାର୍କ ଗଣନାଟ୍ୟ, ବହୁତ ମଜା ଆସବା।
5 ଦିନ।
5 ଦିନ ହେବା ସେନ।
ଓମ୍ କୁମାରଙ୍କ ଗୋଟେ ନୂଆ ଗୀତ ଭାଇରାଲ ହେଇଛି, ଠିକ ଅଛି? ଆମର ସମ୍ବଲପୁରୀ ଗୀତ, ଭାଇରାଲ ଗୀତ ହଉଛି କୁଲଫି ରାନୀ ଚକୋବାର। ମୁଁ ଅଲରେଡ଼ି ପୋଷ୍ଟ ମଧ୍ୟ କରିଦେଇଛି, ଆପଣମାନେ ଦେଖିଛନ୍ତି ମଧ୍ୟ। ଓମ୍ କୁମାର, ଯେହେତୁ ତମେ ସମ୍ବଲପୁରରେ କହିଲ ନା, ତେଣୁ ମୁଁ ଚାହିଁବି ସେଇ ସମ୍ବଲପୁର ଟିକେ ଛୁଙ୍କ। ସବୁବେଳେ ତ ଆମେ ସବୁ ଗୀତ ଶୁଣିଛନ୍ତି, କିନ୍ତୁ ଏଇ ବ୍ଲଗ୍ସରେ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ପବିତ୍ର ନୂଆଖାଇ ଉପଲକ୍ଷେ ଆମେ ବ୍ଲଗ୍ସ କରୁଛନ୍ତି ନା, ସେଥିପାଇଁ ସେଇ ସୁନ୍ଦର ଗୀତ କୁଲଫି ରାନୀ ଚକୋବାର।
एक बात बताऊं कृष्णा?
हाँ, बताओ।
मैं ସମ୍ବଲପୁରୀ କଥାବାର୍ତ୍ତା ଲାଗ୍ସି। ବାକି ଏତ୍କି ଦିନ ତକ ମୁଇଁ ସମ୍ବଲପୁରୀ, ସତ୍ କଥା କହୁଛେ, ମୁଇଁ।
ମୋର୍ ଜୀବନ ଥି ଦୁଇଟା ତିନିଟା ତ ଜ୍ୟାଦା ଗୀତ ନି ହେ କେଁ।
ଆଚ୍ଛା।
ତ ମୋର୍ ଟିକେ ରୋମାଣ୍ଟିକ ଗାନା ମାନେ ଗାଏସି, ତ ସେ ଧାରା ଦି ଚାଲିଛେ।
ଆଚ୍ଛା।
ତ ସମ୍ବଲପୁରୀ ବଡ଼ା ଫରମାଇଶ କରସନ୍ ଦର୍ଶକ ମାନେ। ତ ଯାହା ବି ଜାନସି ମୁଇଁ ଶୁନାସି।
ହଁ, ନିହାତି ନିହାତି ଶୁଣ। ମତେ ଶୁଣିବା ପାଇଁ ମଜା ଲାଗୁଛି, ସମ୍ବଲପୁରୀ ଭାଷା ମିଠା ଲାଗୁଛି। ସମ୍ବଲପୁରୀ ଭାଷା।
ସେ ଗାନାଟା ବି ଭୁଲି ଯାଇଛେ ନି ମୁଇଁ।
ହଁ, ତ ମୋବାଇଲ ଦେଖିକି ବର୍ତ୍ତମାନ ଓମ କୁମାର ଫାଇନାଲି ଗାଇବେ କୁଲଫି ରାନୀ ଚକୋବାର। ଆଜି ଭେଟ କରମି, କାଲି ଭେଟ କରମି, ମୋ ସୁନକୁ ସୁନା ବାବୁ ସିଓର ଦେଖା, କ'ଣ ଏମିତି ଗୀତ।
କୁଲଫି ରାନୀ ଚକୋବାର। ଓ ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର୍ ସୁନକୁ ସୁନା ବାବୁ ସିଓର ଦେଖା କର୍ମି, ମୋର୍ ଦିନ କଟୁଛେ ସୁନା ତୋର କରି ଇନ୍ତଜାର, ଏ ମୋର୍ କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର, ଏ ମୋର୍ କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର।
ତ ଫାଇନାଲି ଆମେ ମିସ୍ କରୁଛୁ ଆପଣଙ୍କୁ, ଆପଣଙ୍କ ଭଲ ପାଇବାକୁ, ଆପଣଙ୍କ ସ୍ନେହକୁ। ଓମ କୁମାର, ଆଜି ମଞ୍ଚ ଆମେ ଅଛନ୍ତି ସମଲେଇ ଚୁଆଁରେ, ତେଣୁ ମୋର ଫରମାଇଶ ରାତିରେ ମଞ୍ଚରେ ଏଇ ଗୀତର ଝଲକ ସ୍ପେଶାଲ। ଆମେ ବ୍ୟାକ୍ ସାଇଡ୍ ଟିକେ ମଜା ନେବୁ, ନାଚିବୁ ଆମେ। ଆଉ ମୁଁ ସେତେବେଳେ ଇନଷ୍ଟାଗ୍ରାମ ତମେ ଗୀତ ଗାଉଥିବ, ମୁଁ ଆମ ଝିଅମାନଙ୍କୁ ନେଇକି ଇନଷ୍ଟା ରିଲ୍ କରିବି, ଆଜି ଭେଟ ପଡ଼ମି। ଠିକ ଅଛି? ମୁଁ ଭାବୁଛି ସୋନା ଆଉ ରିଙ୍କି ଏ ଦି ଜଣ ସହିତ ମୁଁ କରିବି ଏ ଭିଡ଼ିଓ ହେଲା। ମୁଁ ହିରୋ, ସେ ଦି ଜଣ ହିରୋଇନ୍। ଠିକ ଅଛି? ଦି ଜଣ ହିରୋଇନ୍, ଡବଲ ହିରୋଇନ୍ କେ ସାଥ ଆଜ ହିରୋ हो जाऊंगा। ଠିକ ଅଛି। ଯାହା ହଉ, ଓମ କୁମାର ସହ ଦେଖା ହେଲା, ଖୁସି ଲାଗିଲା। ମନର କଥା ମଧ୍ୟ କହିଲେ, ସମ୍ବଲପୁରୀ ଭାଷାରେ ଆପଣମାନଙ୍କ ସମ୍ମୁଖରେ ନିଜର କଥା କହିଲେ। ଧନ୍ୟବାଦ ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ନୂଆଖାଇ ଜୁହାର ସମସ୍ତଙ୍କୁ।
धन्यवाद तो कृष्णा भाई को देना चाहिए, क्योंकि वो धन्यवाद के हकदार हैं।
हे भगवान!
जितना मेहनत कर रहे हैं, देखो मेरे रोंगटे सच्ची खड़े हो गए, देखो।
हे भगवान, ଲଭ୍ you ଭାଇ, दिल से।
जितना हम लोगों के लिए खास करके मेहनत कर रहे हैं और आप सभी दर्शक के लिए, माने दर्शक लोग मिलते हैं तो मुझे ऐसे बोलते हैं, भाई कृष्णा भाई कहाँ पे है, कृष्णा भाई? मैं फिर जान पाता हूँ कि कृष्णा भाई का जो मेहनत है वो रंग तो लाएगा ज़रूर। तो ऐसे ही आप लोग भी कृष्णा भाई को प्यार करते रहिए, आशीर्वाद देते रहिए और इनके माध्यम से सब वीडियो आपको मिलेगा यात्रा का। तो thank you, जय जगन्नाथ, जय माँ समलेश्वरी।
ଆଉ କୋଉ ଗୀତ ଶୁଣିବା ପାଇଁ, ଓମ କୁମାରଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଏଇ ଭିଡ଼ିଓ ମାଧ୍ୟମରେ କହିବୁ, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଓମ କୁମାରଙ୍କ କଣ୍ଠରୁ ଭବିଷ୍ୟତରେ ଆପଣ କୋଉ ଗୀତ ଆଶା ରଖିଛନ୍ତି। ସେ କୁମାର ସାନୁ ହୁଅନ୍ତୁ, ସୋନୁ ନିଗମ ହୁଅନ୍ତୁ, ଉଦିତ ନାରାୟଣ ହୁଅନ୍ତୁ, ଯେକୌଣସି ସିଙ୍ଗର, କିଶୋର କୁମାର, ସମସ୍ତ ସିଙ୍ଗର ଗୀତ ଗାଆନ୍ତି, କିନ୍ତୁ maximum more than 95% specially Udit Narayan special. ସେଥିପାଇଁ ତ ସମସ୍ତେ ଜଲିଉଡ଼ର ଉଦିତ ନାରାୟଣ ବୋଲି ଓମ କୁମାରଙ୍କୁ କହନ୍ତି। ଯାଅ ଭାଇ, ବେଷ୍ଟ ଅଫ୍ ଲକ୍। ନିହାତି ଭାବେ ଯେହେତୁ ଉଦିତ ନାରାୟଣ ସାରଙ୍କର ଭଏସ ସହିତ ତୁମର ସ୍ୱର
भाई ऐसा सुनने से हमको थोड़ा खटका लगता है, जिनसे कंपेयर कर रहे हैं, नाखून के बराबर भी मैं हो जाऊंगा तो मैं धन्य हो जाऊंगा, उदित नारायण जी के नाखून के बराबर।
गिल्टी फील होता है। नहीं, कंपेयर उनकी वॉइस। भगवान।
सच्ची वो मेरे लिए भगवान है। तो जय जगन्नाथ, आप लोग ऐसे ही प्यार करते रहिए।
ଜୟ ଜଗନ୍ନାଥ, thank.
ତା ଭଳି ଗୋଟେ ଅଲକ୍ଷଣୀ ମୋତେ ପ୍ରଣାମ କଲେ ମୋ କାୟା ଅପବିତ୍ର ହେଇଯିବ। ସିଏ କେବଳ ତୋ ସ୍ତ୍ରୀ, ଏ ଘରର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଏଇଟା ଗୋଟେ କଞ୍ଚା ଡାହାଣୀ, ଏଇଟା ଆମକୁ କଞ୍ଚା ଖାଇଯିବ।
ତମେ ଇଏ ବୁଢ଼ାଟା କଥା କିଛି ଧରିବନି। ପୁରୁଣା କାଳିଆ ଲୋକ, ମାଷ୍ଟର ଚାକିରି ଖଣ୍ଡେ କରିଥିଲେ, ଜୀବନ କାଳ ଭିତରେ ଘର ଖଣ୍ଡେ ବି କରିପାରିନଥିଲେ। ସାଇକେଲ ଚଢ଼ି ସ୍କୁଲ ଯାଉଥିଲେ, ଆସୁଥିଲେ। ଏସବୁ ମୁଁ କରୁଛି। ଦେଖିଲ ବଙ୍ଗଳା ପୁରା ଚକାଚକ। ଏ ବଙ୍ଗଳା, ଘର, ଗାଡ଼ି, ପ୍ରପର୍ଟି ସବୁ ମୁଁ କରିଛି। ଏସବୁର ମାଲିକ ମୁଁ। ସେମାନେ ମୋ ଦୟାରେ ବଞ୍ଚିଛନ୍ତି ଏଗୁଡ଼ା। ଏ ସବୁ ମୋ। ହଁ।
ବାପ ମାଙ୍କ ଠାରୁ ବଡ଼ ମାଲିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଘର ଭାଙ୍ଗିଗଲେ ନୂଆ ଘର ତିଆରି କରିହେବ, ଗାଡ଼ି ଭାଙ୍ଗିଗଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡ଼ି କିଣି ହେବ, ହେଲେ ଥରେ ବାପ ମାଙ୍କୁ ହରେଇ ଦେଲେ କୋଟି କୋଟି ଟଙ୍କା ବିନିମୟରେ ବି ବାପ ମା ମିଳିବେନି।
ଟଙ୍କାଟା ଦୁନିଆର ବଡ଼ ନୁହେଁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ। ଏଇ ନୂଆଖାଇ ପର୍ବରେ ନୂଆ ନୂଆ ଖାଇମା, ନୂଆ ପିନ୍ଧିମା, ନୂଆ ନୂଆ କାମ କର୍ମା,
ଭେଟ ଘାଟ ହବା,
ନୂଆ ନୂଆ ଭେଟଘାଟ ବି ହବା। ଏଇ ନୂଆଖାଇ ପର୍ବ ଉପଲକ୍ଷେ ଆମେ ଆସୁଛୁ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ବଲାଙ୍ଗୀର ଜିଲ୍ଲା ରାଜ ଆଗଲପୁର, ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 13। ଆପଣମାନେ ଆସନ୍ତୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର 5 ରାତି ଯାତ୍ରା ଦେଖନ୍ତୁ।
ଏକଦମ ଭିନ୍ନ ଭିନ୍ନ ସଦରର ନାଟକ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଖୋରାକ, ପୁରା ଫୁଲ୍ ଏନ୍ଜୟ କରିବେ। ଏକଦମ ବ୍ୟୁଟିଫୁଲ ନାଟକ। ଆପଣମାନେ ଆସନ୍ତୁ ନୂଆଖାଇ ଉପଲକ୍ଷେ। ମନେ ରଖିବେ ଦର୍ଶକ ବନ୍ଧୁ, ନୂଆଖାଇ ଉପଲକ୍ଷେ ନୂଆ ନୂଆ ଦେଖମା, ନୂଆ ଖାମା, ନୂଆ ନୂଆ ଭେଟଘାଟ ହବା।
ତ ସେଇ ଜାଗାରେ ତ ଅଡିଏନ୍ସ ମାନେ ଅଭିନୟ ଦେଖିବେ, କିନ୍ତୁ ତା ପୂର୍ବରୁ ଟିକେ ଅଭିନୟର ଝଲକ, ଯେକୌଣସି ନାଟକର ଟିକେ ଡାଇଲଗ।
ମୁଁ ମୃତ୍ୟୁ ସ୍ୱାମୀ ମାରାଣ୍ଡି, ମୁଁ ଯାହା ଚାହେଁ ସେଇଆ କରେ। ମୋ କଥାର ଅଗଲ ବଗଲ ହେଲେ ମୃତ୍ୟୁ ସ୍ୱାମୀ ମାରାଣ୍ଡି। ଆସନ୍ତୁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 9ରୁ 13 ରାଜ ଆଗଲପୁର, ବଲାଙ୍ଗୀର ଜିଲ୍ଲା। ଆମ ସହିତ ମଜା କରିବା, ଆପଣଙ୍କ ସହିତ ଆମେ ବି ଖୁସି ହବା, ଏକଦମ ଫୁଲ୍ ନାଇଟ୍ ଏନ୍ଜୟ କରିବା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଘଣ୍ଟେଶ୍ୱରୀ, ଜୟ ଜଗନ୍ନାଥ, ଜୟ କଳା। ନମସ୍କାର।
Thank you, thank you ଭାଇ।
ସମସ୍ତଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଠିକ ଅଛି।
ଆମେ ଆସୁଛୁ ବଲାଙ୍ଗୀର ରାଜ ଆଗଲପୁର, ରାଜ ଆଗଲପୁର, ସେପ୍ଟେମ୍ବର 9ରୁ 13, 5 ଦିନ ପାଇଁ।
5 ଦିନ। ନୂଆଖାଇ ଭେଟଘାଟ ହବା କି ନାଇଁ?
ନୂଆଖାଇ ଭେଟଘାଟ ହବା। ଆମକୁ ଭଲ ଲାଗୁଛେ ଗୋ, ଆମକୁ ଭଲ ଲାଗୁଛେ।
ନୂଆ ପିଠା? ପିଠାପଣା ଖାଇବା, ଭେଟଘାଟ ହବା।
ପିଠାପଣା ଖାଇବା, ବଢିଆ କଥା କହୁଛେ।
ଆଉ
ହଁ, ଜିଇଛେ ବେଲକେ ଆସ ଭାଇ ବନ୍ଧୁ, ହେମା ନୂଆଖାଇ ଭେଟ, ସଂସାର ଡୋରତି ବାନ୍ଧି ଦେଇଥିବା ଗାଁ ଯାକ ହୋଇ ମେଣ୍ଟ।
ହଁ, ଆରେ ବାह, ବଢିଆ ବଢିଆ। ତ ଭେଟଘାଟ ପାଇଁ କେତେ ଖୁସି ତମେ ବଲାଙ୍ଗୀର?
ବହୁତ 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 ଖୁସି। ପଶ୍ଚିମ ଓଡ଼ିଶାକୁ ଆସିଲେ ତ ମୁଁ ଆନନ୍ଦ ହୁଏ।
ଆଉ ବଲାଙ୍ଗୀର କମିଟି ଆଜି ଆସିଛନ୍ତି, ଯାତ୍ରା କମିଟି ହଁ, ସେଇ ବଲାଙ୍ଗୀର ରାଜ ଆଗଲପୁର କମିଟି ଭାଇମାନେ।
ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ହଁ, ଆସିଛନ୍ତି, ଭଲ ଢେର ସାରା ମସ୍ତି ଏନ୍ଜୟ କରିକି ଯିବେ। ବହୁତ ଆପଣମାନଙ୍କୁ ବି ବହୁତ ସ୍ୱାଗତ। ଯାଅ ଆସିଛନ୍ତି, ତାପରେ ଆମେ ବି ଆପଣଙ୍କ ପାଖକୁ ଫେରୁଛୁ।
ଠିକ ଅଛି।
ରାଜ ଆଗଲପୁର।
ହଁ, 9ରୁ 13, 5 ଦିନ ନୂଆଖାଇ ଉପଲକ୍ଷେ।
9ରୁ 13।
ଏପଟ ଟିକେ, ଏଇ ପାଖକୁ ଟିକେ ଆମର ଖେଳୁ ଭାଇ। ନୂଆଖାଇ ଜୁହାର।
ନୂଆଖାଇ ଉପଲକ୍ଷେ ଆମର ଆଗଲପୁର କୋଣାର୍କ ଗଣନାଟ୍ୟ।
ହଁ, 5 ଦିନ।
5 ଦିନ, 5 ଦିନ।
ସେପ୍ଟେମ୍ବର 9ରୁ 13।
ଆଜ୍ଞା, ସେପ୍ଟେମ୍ବର 9ରୁ 13 କୋଣାର୍କ ଗଣନାଟ୍ୟ।
5 ଦିନ।
ଆପଣମାନେ ଆସନ୍ତୁ, ଦେଖିବାର ସୁଯୋଗ ଦିଅନ୍ତୁ। ଜୟ ମା ସମଲେଇ।
ଓକେ, ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ସମଗ୍ର ପଶ୍ଚିମ ଓଡ଼ିଶାବାସୀମାନଙ୍କୁ କୋଣାର୍କ ଗଣନାଟ୍ୟ ଡ୍ୟାନ୍ସ କୋରିଓଗ୍ରାଫର କାଳିଆ ସାର୍ଙ୍କ ତରଫରୁ, ମୋ ତରଫରୁ ଏବଂ ଆମ ଟିମ୍ ତରଫରୁ ନୂଆଖାଇ ଜୁହାର। ଆଉ ଆମେ ନୂଆଖାଇ ଉପଲକ୍ଷେ ଆସିଛୁ ବଲାଙ୍ଗୀର ରାଜ ଆଗଲପୁରକୁ ସେପ୍ଟେମ୍ବର 9ରୁ 13। ଆପଣମାନେ ସମସ୍ତେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ, ମେଲୋଡ଼ି ଆଉ ନାଟକକୁ ଦେଖି ଭରପୁର ମଜା ନିଅନ୍ତୁ। ଏତିକି ଆମେ ଆପଣମାନଙ୍କ ଆଶାରେ ରହିଲୁ, ଆପଣମାନେ ଆସିବେ, ନୂଆଖାଇ ଭେଟ ଭାଟ ହମା ନିହାତି। ତେବେ ସମସ୍ତ ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ପୁନର୍ବାର ନୂଆଖାଇ ଜୁହାର।
ତମେ ସମ୍ବଲପୁରୀ ଡ୍ୟାନ୍ସ ସଜେଇକି ରଖିଛ ତ?
ନିହାତି, ପୁରା ଆପଣମାନଙ୍କ ପାଇଁ ସମ୍ବଲପୁରୀ ଡ୍ୟାନ୍ସ ଅଛି।
କୁଲଫିରାନୀଠୁ ଚକୋବାର।
କୁଲଫିରାନୀ, ଚକୋବାର, କୁଞ୍ଚମରାଠୁ ସମ୍ବଲପୁରୀ ନନି ପୁରା ବୋବାଲ ବୋବାଲ ଡ୍ୟାନ୍ସ ଅଛି।
କୁଞ୍ଚମରାଠୁ? ସବୁ କିଛି ଆଉ। ଠିକ ଅଛି, ଠିକ ଅଛି।
ସମ୍ବଲପୁରୀ।
ତ ରାଜ ଆଗଲପୁରରେ ବୋବାଲ ହଉ ସମ୍ବଲପୁରୀ ଡ୍ୟାନ୍ସ ମାଧ୍ୟମରେ।
ଡ୍ୟାନ୍ସ ତ ହବ, ବୋବାଲ ହବ, କିନ୍ତୁ ନିହାତି ଆପଣମାନେ ଆସିବେ। ନୂଆଖାଇରେ ଯେମିତି ଗୋଟେ ପର୍ବ ଅଛି ନୂଆଖାଇ ଭେଟ ଭାଟ, ନିଶ୍ଚିନ୍ତ ଆମେ ସମସ୍ତେ ଭେଟ ଭାଟ କରିବା। ନୂଆଖାଇ ଭେଟ ଭାଟ କର୍ମା, ଆମେ ନାଚମା, ଗାଇମା, ପୁରା ମସ୍ତି କର୍ମା।
ନା, ଆମେ କହିବାର ଯୋଉ ଶୈଳୀ ଯଦି କିଛି ଭୁଲ ଥିବ ତାହେଲେ ଅଡିଏନ୍ସ ମାନେ କ୍ଷମା କରିବେ ନିହାତି।
ନାଇଁ। ଆଜ୍ଞା, କ'ଣ କରିବା, ଆପଣମାନଙ୍କ ଏରିଆକୁ ଆସୁଛୁ, ତେଣୁ ଆପଣମାନଙ୍କର ଭାଷା ବା କିଛି ଶିଖୁଛୁ, ଶିଖିକି ଆମେ ଆପଣମାନଙ୍କ କିଛି କଲଚରକୁ ଆମେ ନିଜ ଭିତରକୁ ନେଉଛୁ। ଆମେ ତ ଓଡ଼ିଶାବାସୀ, ସବୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର, ଦକ୍ଷିଣ ସବୁ ମିଶେଇକି ଓଡ଼ିଶା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
Thank you, thank you. ଜୟ ଜଗନ୍ନାଥ।
ମନ୍ଦିର ନ ଯାଇ ପୁଅ ଏଠି କହେ ବାପା ମା ମୋ ଚଳନ୍ତି ଠାକୁର।
ସତରେ ନା କଣ? ସେଇଥିପାଇଁ ତ କହୁଛି, କେତେ ଜଣ ପୁଅ ହାତ ଟେକି କୁହ ବାପା ମାଙ୍କୁ କରୁଛ ପୂଜା?
ହାତ ଟେକ।
କେତେ ଜଣ ପୁଅ ହାତ ଟେକି କୁହ ବାପା ମାଙ୍କୁ କରୁଛ ପୂଜା? ବୟସ ବଢିଲେ ଜରା ନିବାସରେ ବାପା ମାଙ୍କ ବିଛଣା ସଜା।
ଆରେ ହାତ ଟେକିବା ତ ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
ନାଇଁ ମ।
ହାତ ଟେକିବା ତ ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ଜରାଶ୍ରମେ ବାପା ମା ରହିବେନି ଯଦି ସୁଧୁରିବେ ନାରୀ ଜାତି।
ମାନେ?
ଫାଦର୍ସ ଡେ ଓ ମଦର୍ସ ଡେ ଏଠି ପାଳିବାର ମାନେ ନାହିଁ। ଫାଦର୍ସ ଡେ ଓ ମଦର୍ସ ଡେ ଏଠି ପାଳିବାର ମାନେ ନାହିଁ ଯଦି ବୃଦ୍ଧ ବୟସରେ ବାପା ମା ଓଠରେ ହସ ଟିକେ ରହେ ନାହିଁ।
ସେଇଥିପାଇଁ ତ କହୁଛି, କେବେ ରହିବନି ଓଠରେ ହସ, ପୁଅ ଦିଏ ସବୁ କଥାରେ ବିଷ।
ଆଚ୍ଛା।
କେବେ ରହିବନି ଓଠରେ ହସ, ପୁଅ ଦିଏ ସବୁ କଥାରେ ବିଷ। ବାହାଇ ମଧ୍ୟ ପର ଘର ଝିଅ, ବାପ ମାଙ୍କର ପ୍ରିୟ ମଣିଷ।
ତମେ ସବୁ ପ୍ରିୟ ମଣିଷ।
Yes.
ଆଉ ଆମେ କଣ ପରପୁରୁଷ?
What?
ହୋ ପ୍ରିୟ ମଣିଷ, ତମେ ମାୟାବିନୀ, ଆମେ ମନ ମଣିଷ।
ଆଁ? ଆଚ୍ଛା।
ତମେ ଉଲ୍କା, ଆମେ ଆକାଶ।
ହଁ।
ଆମ କଥାରେ ଅମୃତ, ତମ ମନ ତଳେ ହଳାହଳ ବିଷ। ଆମେ ମିଳନ, ତମେ ଅବଶୋଷ।
ମୁକ୍ତାମଣି, ତମେ ନାଗଫସ, ଆମେ ସମ୍ପର୍କ ଯୋଡ଼ୁ, ତମେ କର ସର୍ବନାଶ। Thank you. ମୁହଁ ମୋଡ଼ନି, କରିଦେବି ପର୍ଦ୍ଦାଫାଶ। ଓ ପ୍ରିୟ ମଣିଷ, ତମ ଚାରିକୁରାକୁ ମୋର ଜୁହାର।
ମତେ ହୁଅନି।
ଦୂରେଇ ଅଛି ମୋ ଦି ହାତ। ହଲ୍ ଭିତରେ କୌଣସି ବ୍ୟକ୍ତି ଧୂମ୍ରପାନ କରନ୍ତୁ ନାହିଁ। ଯାତ୍ରା କମିଟିଙ୍କ ନିବେଦନ, ହଲ୍ ଭିତରେ କୌଣସି ବ୍ୟକ୍ତି ଧୂମ୍ରପାନ କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରି ନିରବତାର ସହିତ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତୁ। ଆଜ୍ଞା ହଁ, ଆପଣମାନେ ଦେଖୁଛନ୍ତି ସଙ୍ଗୀତ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡାନ୍ସ ଆଣ୍ଡ ମସ୍ତି।